କିଶୋର ଦେବୀଦତ୍ତ ପୃଥ୍ୱୀରାଜ ପ୍ରତାପ ସିଂ, ପ୍ରତିଷ୍ଠାତା ଶ୍ରୀ ଜଗନ୍ନାଥ ପୃଥ୍ୱୀ ଧର୍ମ ପରିଷଦ। ଟାହିଆ ଖସିବା, ରଥଯାତ୍ରା ସମୟରେ ଟାହିଆ ଖସିବା ଗୋଟେ ଦୁର୍ଭାଗ୍ୟର କଥା। ବିନା ଟାହିଆରେ ବଡ଼ ଠାକୁର ବଡ଼ ଦାଣ୍ଡକୁ ଆସିବା ଇଏ ମଧ୍ୟ ଗୋଟେ ବିଡ଼ମ୍ବନା। ତେଣୁ ଏଥିପାଇଁ ପ୍ରତ୍ୟେକ ଓଡ଼ିଆ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏଥିପାଇଁ ଯେଉଁମାନେ ଦାୟୀ ତା ପାଇଁ ମଧ୍ୟ କିଛି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନିଆଯାଉନାହିଁ, ନିଆଯାଇ ନାହିଁ। ଜଗନ୍ନାଥଙ୍କୁ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ, ଜଗନ୍ନାଥଙ୍କୁ ନେଇକରି ସବୁ ସମୟରେ ସବୁବେଳେ ବଡ଼ ଦାଣ୍ଡରୁ ଆରମ୍ଭ କରି ପୃଥିବୀର ଦାଣ୍ଡ ପର୍ଯ୍ୟନ୍ତ ରାଜନୀତି ଚାଲିଛି। କିନ୍ତୁ କ'ଣ ହେଉଛି? ମୁଁ ବେଳେବେଳେ ମଧ୍ୟ ଜଗନ୍ନାଥଙ୍କ ସହିତ ବାଧ୍ୟ ହେଉଛି କଳି କରିବା ପାଇଁ। ପ୍ରତିବାଦୀ ତୋର ସାଜିବି କାଳିଆ, ମୁଁ କରିବି ରଥଯାତ୍ରା, ଲକ୍ଷ ଲକ୍ଷ ଭକ୍ତ କେଉଁଠୁ ପାଇବି, ସାଥିରେ ନାହିଁ ମୋ ଭ୍ରାତା। ଏଇ କଥା ମୁଁ କହିବାକୁ ଚାହୁଁଛି ଯେ ଜଗନ୍ନାଥ ଯଦି ଜୀବନ୍ତ ଠାକୁର, ସାଙ୍ଗେ ସାଙ୍ଗେ କାହିଁକି ଦଣ୍ଡିତ କରୁନାହାନ୍ତି ପାପୀମାନଙ୍କୁ? ପ୍ରଥମ ଲାଇନରେ, ପ୍ରଥମ ବାକ୍ୟରେ ପ୍ରତିବାଦୀ ତୋର ସାଜିବି କାଳିଆ, ମୁଁ କରିବି ରଥଯାତ୍ରା, ତାପରେ ଦ୍ୱିତୀୟ ବାକ୍ୟରେ ତ ମୁଁ ସରେଣ୍ଡର କରିଯାଉଛି ଜଗନ୍ନାଥଙ୍କ ପାଖରେ। ଲକ୍ଷ ଲକ୍ଷ ଭକ୍ତ କେଉଁଠୁ ପାଇବି, ସାଥିରେ ନାହିଁ ମୋ ଭ୍ରାତା। ବାସ୍ତବିକ ଜଗନ୍ନାଥ ଧାମକୁ ଲକ୍ଷ ଲକ୍ଷ ଭକ୍ତ, ସେ 20 ଲକ୍ଷ କି 30 ଲକ୍ଷ କି 50 ଲକ୍ଷ ଆମେ ତ କହିପାରିବା ନାହିଁ, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ସେଇ ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରୁ ଯଦି କିଏ ଚାଲିଯାଉଛି, ଜୀବନ ହରଉଛି, ସେଇଟା ସୌଭାଗ୍ୟ କେମିତି ହେଲା? ଜଗନ୍ନାଥ କେବେ ଚାହିଁନାହାନ୍ତି ତାର ଜଣେ ଭକ୍ତ ବଡ଼ ଦାଣ୍ଡରେ ଜୀବନ ହାନି କରୁ। ତେଣୁ ମୋର ନିବେଦନ ରହିବ, ପ୍ରତିବର୍ଷ ଏଇଭଳି ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଶାସନ ଏବଂ ପ୍ରଶାସନ ଏବଂ ଜଗନ୍ନାଥ ମନ୍ଦିର ପ୍ରଶାସନ ମଧ୍ୟ ସଚେତନ ହେବା ଦରକାର। ଦେଖନ୍ତୁ, ପୁରାଣ, ଉପନିଷଦ, ଗୀତା ବା ମହାଭାରତ, ଏଥିରେ ଯାହା ଅଛି କଳ୍ପନାର କଥା କମ୍ ରହିଛି, ସେଥିରେ ଜୀବନ୍ତ ଚରିତ୍ରମାନେ ଅଛନ୍ତି। ମହାଭାରତରେ ବା ଗୀତାରେ ହେଉ ବା ରାମାୟଣରେ ବା ଜଗନ୍ନାଥ କଥାମୃତରେ ଯେଉଁ ଚରିତ୍ର ସବୁ ଅଛି, ସେଗୁଡ଼ା ସବୁ ଜୀବନ୍ତ ଚରିତ୍ର, ସେମାନେ ଥିଲେ, ଖାଲିଟାରେ ହେଉନି ଏମିତି। ଆପଣ ଜଗନ୍ନାଥଙ୍କର ମହାପ୍ରସାଦ କଥା ଦେଖନ୍ତୁ। ମହାପ୍ରସାଦ ଉପରେ ବା ଜଗନ୍ନାଥଙ୍କ ଉପରେ ମୁଁ ବହୁ ଭଜନ ମଧ୍ୟ ଲେଖିଛି। ମହାପ୍ରସାଦରୁ ଊଣା କରିବନି ତୁମେ ପରା ମହାଦାତା, ମହାଦାତା ବୋଲି ଏ ସଂସାର ଡାକେ, ଡାକେ ମୁଁ ମହାଦେବତା। ମହାବାହୁ ତଳେ ରଖିଥିବ ମୋତେ ତୁମେ ପରା ମହାବାହୁ, ମହାସପନର ରାତିକୁ କହିବ ମୋ ପାଇଁ ଅଟକି ଯାଉ। ମାନେ ମହାପ୍ରସାଦର ପ୍ରସ୍ତୁତି କଥା ଦେଖନ୍ତୁ, ତଳେ ଥିବା କୋଡ଼ୁଆ ଏବଂ ଉପରେ ଥିବା କୋଡ଼ୁଆ ଏକ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯାଉଛି। ଏଇଟା କେମିତି ହେଉଛି? ଆପଣ ଘରେ କ'ଣ ଏଇଟା କରିଲେ ହେଇପାରିବ? ଆଦୌ ସମ୍ଭବ ନୁହଁ। ଆମେ ଜଗନ୍ନାଥଙ୍କୁ ଦେଖୁନେ, ଜଗନ୍ନାଥଙ୍କୁ ଆମେ ତୁ ତା କରୁଛେ, ଭାଇ ବୋଲି କହୁଛେ, ବନ୍ଧୁ ବୋଲି କହୁଛେ, ଠିକ୍ ଅଛି, ସେଇଟା ହେଉଛି ସମର୍ପଣର ଭାବ। ବିଭିନ୍ନ ସମୟରେ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବା, ଯିଏ ରାଜନୀତି କରିଛନ୍ତି, ଯେଉଁମାନେ ରାଜନୀତି କରିଛନ୍ତି, ତାଙ୍କ ପାଇଁ ଅଶେଷ କ୍ଷତି ହେଇଛି, ସେମାନେ କ୍ଷମତାରୁ ବି ଯାଇଛନ୍ତି। ତେଣୁ ଜଗନ୍ନାଥଙ୍କୁ ନେଇ ରାଜନୀତି କରିବା ଆଦୌ ଗ୍ରହଣୀୟ ନୁହଁ। ସେଇଟା ହେଉଛି ବିଡ଼ମ୍ବନା, ସେଇଟା ହେଉଛି ଅହଙ୍କାରର। ଶୁଣନ୍ତୁ, ମୁଁ ଏ ସରକାରଙ୍କୁ ନିବେଦନ କରିବି, ଯାହା କହୁଛନ୍ତି ତାହା କରନ୍ତୁ, ଯାହା କରୁଛନ୍ତି ସେ କରିବା ଗୁଡ଼ାକ, ସେ କାମ ଗୁଡ଼ାକ ଲୋକଙ୍କ କାମରେ ଲାଗୁ, ତାହେଲେ ଏ ସରକାର ବହୁତ ଦିନ ରହିପାରିବ।